ହାଇ ସାଙ୍ଗମାନେ, ଆଜି ଆମେ ଦେଖିବା ଘରର ଜିନିଷ ଗୁଡ଼ିକର ନାମ ଇଂଲିଶରେ ୟା ଓଡ଼ିଆରେ। ଚାଲ ଆରମ୍ଭ କରିବା। ବୁକ୍ ମାନେ ବହି। ମେଲ୍ ବକ୍ସ ମାନେ ମେଲ୍ ବକ୍ସ। ପେଣ୍ଟିଂ ମାନେ ଚିତ୍ରାଙ୍କନ। ରେଣ୍ଟ ମାନେ ଭଡ଼ା। ଇଲେକ୍ଟ୍ରିକ୍ ଆଉଟଲେଟ୍ ମାନେ ବିଦ୍ୟୁତ ବିସର୍ଜନ। ଟେଲିଫୋନ୍ ମାନେ ଦୂରଭାଷୀ। ଡାଇନିଂ ରୁମ୍ ମାନେ ଖାଇବା କୋଠରୀ। ସିଙ୍କ ମାନେ ପାଣି ନଳ। ସାୱାର ମାନେ ଅସରା। ଟୁଥପେଷ୍ଟ ମାନେ ଦନ୍ତମଞ୍ଜନ। ୱାଲ୍ ମାନେ କାନ୍ଥ। ନେବର ମାନେ ପଡ଼ୋଶୀ। କାର୍ପେଟ୍ ମାନେ ଗାଲିଚା। ମେଗାଜିନ୍ ମାନେ ପତ୍ରିକା। ନ୍ୟୁଜ୍ ପେପର ମାନେ ସମ୍ବାଦପତ୍ର। ଚାର୍ଜର ମାନେ ଚାର୍ଜକ। ଆଡ୍ରେସ୍ ମାନେ ଠିକଣା। ଫୋନ୍ ନମ୍ବର ମାନେ ଫୋନ୍ ନମ୍ବର। କିଚେନ୍ ମାନେ ରୋଷେଇ କୋଠରୀ। ବାଥରୁମ୍ ମାନେ ଗାଧୁଆ କୋଠରୀ। କ୍ଲକ୍ ମାନେ ଘଣ୍ଟା। ସୋପ୍ ମାନେ ସାବୁନ। ଡୋର୍ ମାନେ କବାଟ। ମିରର ମାନେ ଦର୍ପଣ। ବାଥଟବ୍ ମାନେ ଗାଧୁଆ କୁଣ୍ଡ। ରିଷ୍ଟ ୱାଚ୍ ମାନେ ହାତ ଘଡ଼ି। ଲ୍ୟାମ୍ପ ମାନେ ଦୀପ। ରୁମ୍ ମାନେ କୋଠରୀ। କାଉଚ୍ ମାନେ ତକ୍ତପୋଷ। ହିଟର ମାନେ ହିଟର। ଟେଲିଭିଜନ ମାନେ ଦୂରଦର୍ଶନ। ଚେୟାର ମାନେ ଚୌକି। ରଗ୍ ମାନେ ଗାଲିଚା। ଲିଜ୍ ମାନେ ପଟ୍ଟା। ଫର୍ଣ୍ଣିଚର ମାନେ ଗୃହ ସରଞ୍ଜାମ। ପିକ୍ଚର ମାନେ ଛବି। ଲିଭିଂ ରୁମ୍ ମାନେ ବାସ କୋଠରୀ। ବେଡରୁମ୍ ମାନେ ଶୋଇବା କୋଠରୀ। ଫସେଟ୍ ମାନେ ପିପାର ନଳ। କି ମାନେ ଚାବି। ବେଡ୍ ମାନେ ଖଟ। ଲାଇଟ୍ ମାନେ ଆଲୋକ। କର୍ଟନ୍ ମାନେ ପର୍ଦ୍ଦା। ଟେବଲ୍ ମାନେ ଟେବୁଲ। ଇୟର ପ୍ଲଗ୍ସ ମାନେ କାନରେ ଶୁଣିବା କଡ଼। ୱିଣ୍ଡୋ ମାନେ ଝରକା।